Hello friends, welcome to Imparting Quality Education. Imparting Quality Education ତରଫରୁ ଆଜି 1 ଜୁଲାଇ 2023ରେ ଯେଉଁ ଓଟିଇଟିର ପେପର୍ 2 କଣ୍ଡକ୍ଟ ହେଇଯାଇଛି, ତାହାର ଓଡ଼ିଆ କ୍ୱେଶ୍ଚନ୍ଟିକୁ ଏଠାରେ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 31। କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଅପସନ୍ ଏ, ନିଶା ବା ଔଷଧ ସେବନ ପରେ ବ୍ୟବହାର। ଅପସନ୍ ବି, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ। ଅପସନ୍ ସି, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ। ଅପସନ୍ ଡି, ସମସ୍ୟା ସମାଧାନ କରିବା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ନିଶା ବା ଔଷଧ ସେବନ ପରେ ବ୍ୟବହାର। କ୍ୱେଶ୍ଚନ୍ ନମ୍ବର 32, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ମୂଲ୍ୟାଙ୍କନ କରିବା। ଅପସନ୍ ବି, ନିଦାନ କରିବା। ଅପସନ୍ ସି, ଉପଚାର କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 33, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅପସନ୍ ଏ, ଜନ୍ମଗତ ପ୍ରତିଭା ଚିହ୍ନଟ। ଅପସନ୍ ବି, ନିଜସ୍ୱ ବେଗରେ ଚିହ୍ନିବା। ଅପସନ୍ ସି, ଧାରାବାହିକ ସୁବିଧା ସୁଯୋଗ। ଅପସନ୍ ଡି, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। କୌଣସି ପରିସ୍ଥିତିରେ ବି ଆମେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କରିବା ଉଚିତ ନୁହେଁ। କ୍ୱେଶ୍ଚନ୍ ନମ୍ବର 34, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଅପସନ୍ ଏ, ପାଠ୍ୟକ୍ରମ। ଅପସନ୍ ବି, ପରିବେଶ। ଅପସନ୍ ସି, ଶିକ୍ଷଣ। ଅପସନ୍ ଡି, ନିର୍ଦ୍ଦେଶ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 35। 35ଟି ହେଉଛି ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ, ଧ୍ୱନ୍ୟାନୁକାରୀ। ଅପସନ୍ ବି, ପଦବିକାରମୂଳକ। ଅପସନ୍ ସି, ଭାବବାଚକ। ଅପସନ୍ ଡି, କ୍ରମବୋଧକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ପଦବିକାରମୂଳକ। କ୍ୱେଶ୍ଚନ୍ ନମ୍ବର 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା? ଅପସନ୍ ଏ, ହେଉଛି। ଅପସନ୍ ବି, ହୁଅନ୍ତି। ଅପସନ୍ ସି, ହେଉଥାନ୍ତା। ଅପସନ୍ ଡି, ହେଉଥିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହେଉଛି। କ୍ୱେଶ୍ଚନ୍ ନମ୍ବର 37, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ, ପ୍ରତିଷ୍ଠିତ। ଅପସନ୍ ବି, ଲବ୍ଧ ପ୍ରତିଷ୍ଠ। ଅପସନ୍ ସି, ଲବ୍ଧ ପ୍ରତିଷ୍ଠିତ। ଅପସନ୍ ଡି, ପ୍ରତିଷ୍ଠା ଲାଭ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଲବ୍ଧ ପ୍ରତିଷ୍ଠ। କ୍ୱେଶ୍ଚନ୍ ନମ୍ବର 38, କେଦାର ଗୌରୀ କାବ୍ୟର ରଚୟିତା କିଏ? Option A, Gangadhar Meher. Option B, Radhanath Ray. Option C, Surendra Mohanty. Option D, Gopinath Mohanty. ଏହାର ସଠିକ୍ ଆନ୍ସର୍ଟି ହେବ option B, Radhanath Ray. Question number 39ରୁ 43 ଆପଣମାନଙ୍କର ପେସେଜଟିଏ ଦେଇଛି, ଗଦ୍ୟ, ଆପଣମାନେ ତାକୁ ନିଶ୍ଚୟ ପଢ଼ିଥିବେ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 39, କେଉଁଟି ଠିକ୍? ସୁଖରୁ ଶାନ୍ତି ମିଳେ, ଶାନ୍ତିରୁ ସୁଖ ମିଳେ, ସମ୍ପଦରୁ ସୁଖ ମିଳେ, ସୁଖରୁ ସମ୍ପଦ ମିଳେ। ପେସେଜ ଅନୁସାରେ ଅପସନ୍ ବି ହେବ ସଠିକ୍ ଆନ୍ସର୍, ଶାନ୍ତିରୁ ସୁଖ ମିଳେ। କ୍ୱେଶ୍ଚନ୍ ନମ୍ବର 40, ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଥିଲେ କ'ଣ ହେବ? ଅପସନ୍ ଏ, ଆମ ପ୍ରତି ସେମାନଙ୍କ ମନରେ ଘୃଣା ଭାବ ସୃଷ୍ଟି ହୁଏ। ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହୁଏ। ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। ଅପସନ୍ ଡି, ସେମାନଙ୍କ ପ୍ରତି ଆମ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 41, ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ଅପସନ୍ ଏ, ମଣିଷ ସବୁବେଳେ ଶାନ୍ତି ଖୋଜେ। ଅପସନ୍ ବି, ଶାନ୍ତି ପାଇବାର ବାଟ ଜାଣେ ନାହିଁ। ଅପସନ୍ ସି, ଶାନ୍ତି ସମସ୍ତଙ୍କୁ ମିଳେ ନାହିଁ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏଠାରେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଶାନ୍ତି ପାଇବାର ବାଟ ଜାଣେ ନାହିଁ। କ୍ୱେଶ୍ଚନ୍ ନମ୍ବର 42, ମନର ଶାନ୍ତି ପାଇଁ କ'ଣ କରିବା? ଅପସନ୍ ଏ, ଅନ୍ୟକୁ ସମ୍ମାନ କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଭଲ ପାଇବା, ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଅନ୍ୟକୁ ଭଲ ପାଇବା। କ୍ୱେଶ୍ଚନ୍ ନମ୍ବର 43, ସୁଖରେ ରହିବାକୁ ହେଲେ ଅପସନ୍ ଏ, ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା, ଅନ୍ୟ ଭିତରେ ଭଲ ଭାବନା ରଖିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ବର୍ତ୍ତମାନ ଆସିଲା କ୍ୱେଶ୍ଚନ୍ ନମ୍ବର 44ରୁ 48 ପର୍ଯ୍ୟନ୍ତ କବିତାଟିଏ ଦେଇଛି, ସେ କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଚାଲନ୍ତୁ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 46, କୋକିଳ କୁହୁତାନ, ସରି, କ୍ୱେଶ୍ଚନ୍ ନମ୍ବର 44, ଉପରୋକ୍ତ ପଦ୍ୟରେ ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି? ଅପସନ୍ ଏ ସାଗର, ଅପସନ୍ ବି ଜଙ୍ଗଲ, ଅପସନ୍ ସି ତଟିନୀ, ଅପସନ୍ ଡି ଝରଣା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ତଟିନୀ। କ୍ୱେଶ୍ଚନ୍ ନମ୍ବର 45, ତୁହି ତ ଜଗତର ରାଣୀ, ଏ କଥା କିଏ କାହାକୁ କହିଛି? ଅପସନ୍ ଏ ଜଙ୍ଗଲ କହିଛି ପବନକୁ, ଅପସନ୍ ବି ସମୁଦ୍ର କହିଛି ନଦୀକୁ, ଅପସନ୍ ସି ନଦୀ କହିଛି ସାଗରକୁ, ଅପସନ୍ ଡି ଜଙ୍ଗଲ କହିଛି ନଦୀକୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ସମୁଦ୍ର କହିଛି ନଦୀକୁ। ବର୍ତ୍ତମାନ ଆସିଲା କ୍ୱେଶ୍ଚନ୍ ନମ୍ବର 45। ଯିବା କ୍ୱେଶ୍ଚନ୍ ନମ୍ବର 46କୁ।
କ୍ୱେଶ୍ଚନ୍ ନମ୍ବର 46, କୋକିଳ କୁହୁତାନ କହିବାର ଅର୍ଥ କ'ଣ? ଅପସନ୍ ଏ କୁହୁ କୁହୁ, ଅପସନ୍ ବି ସୁନ୍ଦର ସ୍ୱର, ଅପସନ୍ ସି କୋଇଲିର ମଧୁର ସ୍ୱର, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି କୋଇଲିର ମଧୁର ସ୍ୱର। କ୍ୱେଶ୍ଚନ୍ ନମ୍ବର 47, କାହାକୁ ଗିରିକନ୍ୟା ବୋଲି କୁହାଯାଇଛି? ଅପସନ୍ ଏ ଝରଣା, ଅପସନ୍ ବି ନଦୀ, ଅପସନ୍ ସି ସମୁଦ୍ର, ଅପସନ୍ ଡି ଜଙ୍ଗଲ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ନଦୀ। କ୍ୱେଶ୍ଚନ୍ ନମ୍ବର 48, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ମଣିଷକୁ, ଅପସନ୍ ବି ନଦୀକୁ, ଅପସନ୍ ସି ସାଗରକୁ, ଅପସନ୍ ଡି ଜଙ୍ଗଲକୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ମଣିଷକୁ। କ୍ୱେଶ୍ଚନ୍ ନମ୍ବର 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ଏ କେଶର ଆକୃତି, ଅପସନ୍ ବି ହାତମୁଠାର ଶକ୍ତି, ଅପସନ୍ ସି ଯୁକ୍ତାକ୍ଷର ଲିଖନ, ଅପସନ୍ ଡି ସ୍ମରଣ ଶକ୍ତି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ସ୍ମରଣ ଶକ୍ତି। ସ୍ମରଣ ଶକ୍ତି ଆପଣଙ୍କର ଶାରୀରିକ କ୍ରିୟା ସହିତ ସମ୍ପର୍କିତ ନୁହେଁ। କ୍ୱେଶ୍ଚନ୍ ନମ୍ବର 50, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସେମାନଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଅପସନ୍ ଏ ଶାରୀରିକ ଦକ୍ଷତା, ଅପସନ୍ ବି ବୌଦ୍ଧିକ ଦକ୍ଷତା, ଅପସନ୍ ସି ଆବେଗିକ ଦକ୍ଷତା, ଆବେଗିକ ଗୁଣାବଳୀ, ଅପସନ୍ ଡି ସାମାଜିକ ଗୁଣାବଳୀ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ବୌଦ୍ଧିକ ଦକ୍ଷତା। ଚାଲନ୍ତୁ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 51, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅକାର ପରିସ୍ଥିତି ବିସର୍ଗର କ'ଣ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଲୋପ ପାଇଯାଏ। କ୍ୱେଶ୍ଚନ୍ ନମ୍ବର 52, କବିବର ରାଧାନାଥ ରାୟ ଲେଖିଛନ୍ତି ଧନ୍ୟ ରଥି ତୁମ୍ଭ ଜନ୍ମ ଶୁଭକ୍ଷଣେ, ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି କମା ବ୍ୟବହାର କରାଯିବ, ଉଦ୍ଧୃତ ଚିହ୍ନ ବା ଉଦ୍ଧାର ଚିହ୍ନ ବ୍ୟବହାର କରାଯିବ ଏବଂ ସେଥିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ବ୍ୟବହାର କରାଯିବ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 53, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଆଖି ରଖିବା। କ୍ୱେଶ୍ଚନ୍ ନମ୍ବର 54, ତଳେ ପକାଇବା ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଅମାନ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 55, ପଦ୍ୟକୁ ଗଦ୍ୟରେ ପରିଣତ କରିବାକୁ କ'ଣ ପ୍ରକ୍ରିୟା କୁହାଯାଏ? ଏହାକୁ ଗଦ୍ୟ ରୂପ କୁହାଯାଏ। ଆମେ ଏହା ମଧ୍ୟ ଜାଣିଛେ, ପତର ପତ୍ର ତାହା ଗଦ୍ୟ ରୂପ। କ୍ୱେଶ୍ଚନ୍ ନମ୍ବର 56 ଆସନ୍ତୁ ଦେଖିବା, ଓଡ଼ିଆ ଭାଷା ଅନୁସାରେ କେଉଁଟି ଶୁଦ୍ଧ ଶବ୍ଦ? ତତ୍ତ୍ୱଧିକର ଅପସନ୍ ଏଟି ହେବ ସଠିକ୍ ଆନ୍ସର୍। ତତ୍ତ୍ୱଧିକ ଏହା ତାର ଶୁଦ୍ଧ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 57, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କିପରି ହେବା ଉଚିତ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। କ୍ୱେଶ୍ଚନ୍ 58, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର୍ଟି ହେବ ବୋଧଶକ୍ତି। ଅପସନ୍ ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 59, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। କ୍ୱେଶ୍ଚନ୍ ନମ୍ବର 60, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ସି ଏହା ଏକ ନିଷ୍କ୍ରିୟ ପରୀକ୍ଷା ପ୍ରକ୍ରିୟା। ଏହା ଥିଲା ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍ର ଆନ୍ସର୍ ଆନାଲିସିସ୍। କେତେ ନମ୍ବର ରଖିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ ଏବଂ ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.